ଗୁଳିମାଡ଼ କରି ଲୁଟି ନେଲେ 5 ଲକ୍ଷ ଟଙ୍କା। କେଉଁଝର ନୟାକୋଟ ଥାନା ଫୁଲଝର ପେଟ୍ରୋଲ ପମ୍ପରୁ ବଡ଼ ଧରଣର ଲୁଟ୍ ହୋଇଛି। ଗତକାଲି ସ୍ୱପ୍ନେଶ୍ୱର ଫିଲିଂ ଷ୍ଟେସନରେ ସିସିଟିଭି ଭାଙ୍ଗି ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। 5 ରାଉଣ୍ଡ ଫାଙ୍କା ଗୁଳିମାଡ଼ କରି 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପେଟ୍ରୋଲ ପମ୍ପର ଆଇରନ୍ ଚେଷ୍ଟ ଭାଙ୍ଗି ତା ଭିତରୁ ଟଙ୍କା ଲୁଟି ନେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦୁର୍ବୃତ୍ତମାନେ ସିସିଟିଭିର ହାର୍ଡଡିସ୍କକୁ ନେଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। ଦୀପକ ବେହେରା ବାଂଶପାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଫରେନ୍ସିକ୍ ଟିମ୍ ଏବଂ ପୋଲିସ ମଧ୍ୟ ମିଳିତ ଭାବରେ ଯାଞ୍ଚ କରୁଛନ୍ତି, କିଛି ସୁରାକ ମିଳିଲାଣି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ଫୁଲଝର ପେଟ୍ରୋଲ ପମ୍ପ ରହିଛି, କିଛି ଦୁର୍ବୃତ୍ତ ମାନେ ଆସି ପେଟ୍ରୋଲ ପମ୍ପରେ ପଶି 5 ଲକ୍ଷ ଟଙ୍କା ଲୁଟି ନେଇଥିବା ଯାହା ଅଭିଯୋଗ ହେଇଛି। 3ଟି ଖୋକା ଏବଂ 2ଟି ଫାଙ୍କା ଗୁଳି ଚାଳନା କରି 2ଟି ଗୁଳି ମଧ୍ୟ ପୁଲିସ ଜବତ କରିଛି। ଆଉ ଯାହା ସୂଚନା ଆସୁଛି, ବର୍ତ୍ତମାନ ଟିମ୍ ପହଞ୍ଚି ଘଟଣା ତଦନ୍ତ କରୁଛି।
ଦୀପକ, କେଉଁ ଆଧାରରେ ପୋଲିସ ତଦନ୍ତ କରୁଛି? ସେମାନେ ସିସିଟିଭି ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି, ତେଣୁ ବର୍ତ୍ତମାନ ସମୟରେ କାହାକୁ ସନ୍ଦେହ କରୁଛି ପୋଲିସ? କେଉଁ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛି?
ବର୍ତ୍ତମାନ ତ ପୁଲିସ ଯାହା ତଦନ୍ତ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଗତ ବିଳମ୍ବିତ ରାତିରେ ଯୋଉ ନିକଟସ୍ଥ ଯୋଉ ରହିଛି ପ୍ଲାଣ୍ଟ ରହିଛି, ପ୍ଲାଣ୍ଟ ପାଖରେ ଏକ ହୋଟେଲ ଥିଲା। ହୋଟେଲ କର୍ମଚାରୀ ଦେଖିଥିଲେ ତିନିଟି ଗାଡିରେ ଆସି ଦୁର୍ବୃତ୍ତମାନେ ଭିତରେ ପଶିଥିଲେ। ପରେ ଯୋଉ ସିକ୍ୟୁରିଟି ଗାର୍ଡ ଯୋଉ ପ୍ଲାଣ୍ଟ ରହିଛି, ସେ ଆସି ଦେଖିଲା ବେଳକୁ ଫାଙ୍କା ଗୁଳି ଚାଳନା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲେଇଛି।
ଓକେ ଦୀପକ, କୋଉ କୋଉ ମାନେ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଥିବେ, ସେମାନଙ୍କର ବୟାନ ରେକର୍ଡ କରାଯାଇଛି, ସେମାନେ କଣ କହୁଛନ୍ତି?
ସେ ଯାହା କହିବା କଥା, ଗତକାଲି ବିଳମ୍ବିତ ରାତିରେ 3ଟି ଗାଡିରେ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଯୋଉ ପାଖରେ ଯୋଉ ହୋଟେଲ ରହିଥିଲା, ହୋଟେଲ କର୍ମଚାରୀ ଦେଖିଥିଲେ ଯେ 3ଟି ଗାଡି ଆସି ଭିତରେ ଲୋକ ପଶିଛନ୍ତି। ସେ ପରେ ଯୋଉ ପ୍ଲାଣ୍ଟ ଅଛି, ପ୍ଲାଣ୍ଟର ସିକ୍ୟୁରିଟି କହିବା ପରେ ସେମାନେ ଆସି ଦେଖିଥିଲେ।
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ବେହେରା ବାଂଶପାଳ ରିପୋର୍ଟର ଆମକୁ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।